ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଏବଂ ସମସ୍ତଙ୍କ ପରିବାର ସଦା ସର୍ବଦା ହସ ଖୁସିରେ ରହୁ। ଆଜି ସ୍ୱାମୀ ମୋର କହିଲେ, ଆଉ ଏମିତିଆ ସୁନ୍ଦର ପାଗଟେ ଦେଇଛି, ଆଉ ପାଗରେ ଆଜି ପଖାଳ ସହିତ କ'ଣ ଖାଇବି, କ'ଣ ଖାଇବି? ମୁଁ କହିଲି, ଆରେ କ'ଣ ଖାଇବ? ଦେଖିଦେଲି ଆଗରେ ଶୁଖୁଆ ଡବା ଥୁଆ ହେଇଛି। ସାଙ୍ଗେ ସାଙ୍ଗେ ଯାଇ ଫଟାଫଟ ଶୁଖୁଆ ରଡ଼ନିଆ କରି ପୋଡ଼ିଦେଲି। ହେଉଛି ଶୁଖୁଆ ପୋଡ଼ି ସାରିଲା ପରେ ତାକୁ ଭଲ ଭାବରେ ଛଡ଼େଇଦେଲି, ତାପରେ ଧୋଇଦେଲି। ଧୋଇ ସାରିଲା ପରେ ପଖାଳ ଭାତ ନେଇ ଆସିଲି, ସେଥିରେ ଲଙ୍କା ଟିକେ ନାକୁ ପକାଇଦେଲି। ତାପରେ ହେଉଛି ଶୁଖୁଆକୁ ଛଡ଼େଇକି ଭଲ ଭାବରେ ରଖିଦେଲି। ତାପରେ ଶୁଖିଲା ଲଙ୍କା ଭାଜିଥିଲି, ଶୁଖିଲା ଲଙ୍କା, ରସୁଣ ଏବଂ ଲୁଣ ଟିକେ ତାକୁ ଚକଟି ଦେଇ ଅଲଗା ଜାଗାରେ ଟିକେ ସେ ଦଳାଟା ରଖିଦେଲି। ତାପରେ ଆଉ ଗୋଟେ ପ୍ଲେଟ୍ରେ ନେଇଗଲି ଶୁଖୁଆ ଟିକେ ଏବଂ ଶୁଖୁଆ ମୁଣ୍ଡ ଟିକେ, ସେଥିରେ ଟିକେ ଖଟା ପକାଇଦେଲି ଏବଂ ରସୁଣ ପକାଇଦେଲି। ତାପରେ ପୋଡ଼ିଥିବା ଶୁଖିଲା ଲଙ୍କାକୁ ସେଥିରେ ଚକଟି ଦେଇ ଲୁଣ ଟିକେ ଆଡ଼୍ କରିଦେଇ, ଇସ୍ ଯେଉଁ ମଜା! ଆପଣମାନେ ଖାଇବେ, ତାପରେ ମୋତେ କହିବେ ଦିଦି କ'ଣ କହୁଥିଲେ। ଏବଂ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।